ହେ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଆମେ ଦେଖିପାରୁଥିବେ, ଏବେ ଷ୍ଟେସନ୍ ପଳାଇ ଆସିଲୁ। ମାନେ ଜଗନ୍ନାଥଙ୍କର ଆମକୁ ଡୋରି ଲାଗିଛି, ତ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଯାଇପାରିବନି। ତ ଆମର ଡୋରି ଲାଗିଯାଇଛି, ତ ଜଗାକୁ ଦର୍ଶନ କରିବା ପାଇଁ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଟ୍ରେନ୍ ଏତେ ଭିଡ଼ ଥିଲା ଯେ ଆମେ ତଳେ ବସିକି ଯାଉଛୁ। ମାନେ ଗୋଟେ ମେମୋ ଟ୍ରେନ୍ଟା, ତ ସେଇଥିପାଇଁ ଆମେ ବହୁତ ଭିଡ଼ ଥିଲା, ତ ତଳେ ବସି ପଡ଼ୁଛୁ। ତ ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ତ ଆଗକୁ ଆଗକୁ ଦେଖନ୍ତୁ ଆଉ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ।
ଏଇ ଏଇ ଏଇ, ଚାଲ, ସେକେଣ୍ଡ ଚାଲ, ଗୋଟେ ଦି ଆଡ଼େ କାହିଁକି? ନମା, ହାତ କାଟିଦେ।
ତ ଏବେ ଦେଖିପାରୁଥିବେ, ଆମେ ଅଟୋ କରିକି ଚାଲିଲୁ, ଗୋଟେ ରୁମ୍ ନେବୁ। ତ ସେଠି ଦେଖିବା। ଏବେ ଦେଖନ୍ତୁ, ବଡ଼ ଦାଣ୍ଡ ପୁରା ଦେଖାଗଲାଣି। ଆମେ ରିକ୍ସାରେ ଯାଉଛୁ, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ବସିଛୁ ରିକ୍ସାରେ। ବସିବା ଗୋଟେ ବହୁତ ମଜା ପୁରୀର ଆଉଥରେ। ତ ସାଙ୍ଗମାନେ ଦେଖନ୍ତୁ, ବଡ଼ ଦାଣ୍ଡ ପୁରା ଦେଖାଯାଉଛି।
ସେଥିପାଇଁ ସେ ମନ୍ଦିର ପାଖକୁ ରହିଲା।
ମନ୍ଦିର ବି ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ପାଖରୁ। ଜୁମ୍ କରିଦେଉଛି ଆପଣମାନଙ୍କୁ। ଏବେ ତ ଆମେ ରୁମ୍କୁ ପଳେଇ ଆସିଲୁ। ତ ରୁମ୍ଟା ଦେଖି ନିଅନ୍ତୁ। ରୁମ୍ ବି ବହୁତ ବଢ଼ିଆ ଅଛି। ତ ଏବେ ଆଉ ଆମେ ଦର୍ଶନ କରିବାକୁ ଯାଇପାରୁନୁ। ଆଉ ସକାଳକୁ ଫ୍ରେଶ୍ ହେଇକି, ମାନେ ଭୋର ସକାଳ ପାହାନ୍ତିଆ ବେଳୁ ଆମେ ଯିବୁ, ଦର୍ଶନ କରିବୁ ଜଗାକୁ। ତ ଏବେ ଦେଖନ୍ତୁ, ଏଇଠି ଲାଗିଛି ପୁରୀର ଲାଇଭ୍ ପୁରା। ଆଉ ଏବେ ଟିକେ ଆମେ ଫ୍ରେଶ୍ ହେଇକି ଖାଇବାକୁ ବାହାରି ପଡ଼ିଲୁ ଯିବା ପାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ତ ଆମେ ଆସି ଆଜି ପହଞ୍ଚିଗଲୁ ଆମ ଶ୍ରୀକ୍ଷେତ୍ର ପୁରୀରେ। ଆମର ବୋଧେ ଡୋରି ଲାଗିଲା ଜଗାକୁ ଦର୍ଶନ ପାଇଁ। ତ ଆମେ ଆଜି ଆସି ପହଞ୍ଚିଗଲୁ ଜଗା ଦର୍ଶନ ପାଇଁ। ଆଉ ଜଗାକୁ ତ ଦର୍ଶନ କରିହେଲାନି ଆଜି, ଭୋର ମାନେ ବହୁତ ଭିଡ଼ ଅଛି ଆଜି ଏକାଦଶୀ ବୋଲି। ଆଉ କାଲିକି ଆମେ ଭୋର ସକାଳକୁ ଯାଇକି ଦର୍ଶନ କରିବୁ। ଆଜି ଫୁଲ୍ ଟାୟାର୍ଡ଼ ହେଇଯାଇଛୁ ବି, ତ ସେଇଥିପାଇଁ ଆଜି ଆଉ ଦର୍ଶନ କରିହେଲାନି। ତ ଏବେ ଆଜି ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ରୁମ୍ରେ ଆସି ପହଞ୍ଚିଯାଇଛୁ। ଆଉ ଏବେ ଖାଇବାକୁ ବି ଯିବୁ। ଦୁଇ ଜଣ, ମାନେ ଝିଅ ମୋର ଖାଇନି, ତ ସେଥିପାଇଁ ଏବେ ଖାଇବାକୁ ବି ଯିବୁ। ଖାଇକି ଆସିଲା ପରେ ରାତିରେ ତ ଯାଇ ହେବନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଭୋର 4ଟାରେ ଉଠିକି ଆମେ ଦର୍ଶନ କରିବା ପାଇଁ ଯିବୁ। ଆଉ ହ୍ୟାଲୋ ଗାଇସ୍। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଭୋର 5ଟା ହେଇଛି। ତ 4ଟାକୁ ନିଦ ଭାଙ୍ଗିଲାନି, ତ 5ଟା ହେଇଛି। ତ ଏଠି ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଲୁଣୁ ଆମେ ଯିବା ପାଇଁ। ତ ଏଠି ମୋ ଝିଅକୁ ଦେଖନ୍ତୁ, ରେଡ଼ି ହେଇଗଲୁଣୁ ଆମେ। ତ ଆମେ ସେ ମନ୍ଦିର ପାଖାପାଖି ହିଁ ରହିଥିଲୁ, ଆଉ ମାନେ ପାଖ ହେବ ବୋଲି ମନ୍ଦିରକୁ। ତ ଏବେ ରେଡ଼ି ହେଇକି ଆମେ ଯିବା ଦର୍ଶନ କରିବାକୁ। ମୋବାଇଲ ତ ଏଲାଉ ନାହିଁ। ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବା ମୋବାଇଲ ମାନେ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ରୁମ୍ ସିଧା ପୁରା ଦେଖାଯାଉଛି, ପୁରା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଦେଇକି ଯିବୁ।
ତ ଏବେ ଦେଖନ୍ତୁ, ଆସିଲା ପରେ ମୁଁ ଭ୍ୟୁ ଦେଖାଇ ଦେଉଛି ଆପଣମାନଙ୍କୁ। ସକାଳେ ମାନେ 8ଟା 9ଟା ହେଲାଣି ସେତେବେଳେ। ତ ଦେଖିପାରୁଥିବେ, ଏଠି କ'ଣ ଟିକେ କିଣାକିଣି କରିକି, ଦର୍ଶନ ତ ସରିଲା, ଏବେ କିଣାକିଣି କରିକି ଆମେ ଆଉଥରେ ରିଟର୍ଣ୍ଣ କରିଦେବୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ତ ଦେଖନ୍ତୁ, ଜଗାକୁ ଦେଖାଇ ଦେଉଛି ପୁରା।